ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। କେଉଁଠି ଭୁଶୁଡ଼ି ପଡ଼ିଛି ଝାଟି ମାଟିର କୁଡ଼ିଆ ତ ଆଉ କେଉଁଠି ଭାସି ଯାଇଛି ନଦୀ ଉପରେ ତିଆରି ହୋଇଥିବା କାଠ ପୋଲ। ଆଉ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କିପରି ଧାନ ବିହନ ବୁଣି ବର୍ଷକର ଉତ୍ପାଦନ ଶସ୍ୟରେ ପୋଷିବ ତାର ପରିବାର? ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଟୋଲକବେଡ଼ା ଗ୍ରାମ ଟିକିରା ନଦୀ କୂଳରେ ଗ୍ରାମବାସୀଙ୍କ ତରଫରୁ ନିର୍ମାଣାଧୀନ ଅସ୍ଥାୟୀ କାଠ ପୋଲ ମାତ୍ରାଧିକ ବର୍ଷା ଯୋଗୁଁ ଭାସି ଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଟିକିରା ନଦୀରେ ବଢ଼ିପାଣି ଆସିବା ଏହାର ହେଉଛି କାରଣ। ସୂଚନା ଥାଉ କି, ଟୋଲକବେଡ଼ା ଗ୍ରାମ ଟିକିରା ନଦୀ କୂଳରେ ଐତିହାସିକ ଗୁମ୍ଫା ସହିତ ନବନିର୍ମିତ ବିଷ୍ଣୁ ମନ୍ଦିରଟିଏ ରହିଛି। ଏହାର ମହିମାକୁ ନେଇ ଗ୍ରାମରେ ଜାନୁଆରୀ ମାସରେ ମକର ସଂକ୍ରାନ୍ତି ପର୍ବ ନଦୀ କୂଳରେ ପାଳିତ ହୋଇଥାଏ। ସମଲ ବ୍ୟାରେଜ ଆନିକଟକୁ ନେଇ ବ୍ରାହ୍ମଣୀ ନଦୀରେ ତୁଡ଼ା ପାଣି ରହୁଥିବାରୁ ଡିସେମ୍ବର ମାସରୁ ଟୋଲକବେଡ଼ା ଗ୍ରାମବାସୀ ଏକ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିଥାନ୍ତି। ଏହାଦ୍ୱାରା ଗୁମ୍ଫା ପରିଦର୍ଶନ ଓ ମନ୍ଦିର ଦର୍ଶନ କରିବାକୁ ବହୁ ଶ୍ରଦ୍ଧାଳୁ ଯାଇଥାନ୍ତି। ଏଣୁ ଲଗାଣ ବର୍ଷାକୁ ନେଇ ଅସ୍ଥାୟୀ କାଠ ପୋଲ ଭାସି ଯାଇଥିବା ବେଳେ କିଛି ଅଂଶ ଭାସମାନ ଅବସ୍ଥାରେ ଅଛି। ତେଣୁ ଏହି କାଠ ପୋଲ ପ୍ରତିବଦଳରେ ସରକାର ଓ ପ୍ରଶାସନ ତରଫରୁ ପରିଦର୍ଶନକୁ ନେଇ ଏକ ଝୁଲା ପୋଲ ନିର୍ମାଣ କରାଗଲେ ଗ୍ରାମବାସୀଙ୍କ ଚିନ୍ତା ଦୂର ହେବା ସହିତ ଐତିହାସିକ ସ୍ଥଳର ମର୍ଯ୍ୟାଦା ବୃଦ୍ଧି ପାଇବ ବୋଲି ଟୋଲକବେଡ଼ା ଗ୍ରାମର ଲକ୍ଷ୍ମୀ ନାରାୟଣ ୟୁଥ୍ ଟ୍ରଷ୍ଟ ଓ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଗଣମାଧ୍ୟମ ଆଗରେ ସରକାରଙ୍କୁ ବି ଦାବି ରଖିଛନ୍ତି। ଅନୁଗୁଳରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।